ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ବିଇଓ ଶାନ୍ତନୁ କୁମାର ମଲ୍ଲିକ। ଜଣେ ସ୍କୁଲ ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ 10,000 ଟଙ୍କା ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଅଫିସ, ଭଡ଼ା ଘର ଓ ଭଦ୍ରକର ପୈତୃକ ଘରେ ଚାଲିଛି ରେଡ୍। ଜବତ ହେଲା ପ୍ରାୟ ଲକ୍ଷେ ଟଙ୍କା। ପାରାଦୀପରେ ରାସ୍ତା ତଳକୁ ଖସିଲା ସ୍କୁଲ ଭ୍ୟାନ୍। ପାରାଦୀପ ଗଡ଼ରୁ କୁଜଙ୍ଗ ଯିବାବେଳେ ସନ୍ତରାଗଡ଼ା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ତଳକୁ ଖସିଗଲା ଗାଡ଼ି। 11 ପିଲାଙ୍କ ସମେତ 2 ଶିକ୍ଷୟିତ୍ରୀ ଆହତ, କୁଜଙ୍ଗ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ସୋରରେ ବିଜେପି ନେତାଙ୍କୁ ମରଣାନ୍ତକ ଆକ୍ରମଣ। ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଲୋକନାଥ ରାଉତଙ୍କୁ ଭୁଜାଲି ଭୁସିଦେଲେ 2 ଜଣ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବାଲେଶ୍ୱରକୁ ସ୍ଥାନାନ୍ତର। ରାଜନୈତିକ ଶତ୍ରୁତା ପାଇଁ ଆକ୍ରମଣ କରାଯାଇଥିବା ସନ୍ଦେହ। ରାଜ୍ୟରେ ପ୍ରବଳ ତାତି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ବାୟୁ ପ୍ରବାହରୁ ତାପମାତ୍ରା ବୃଦ୍ଧି। ଆଜି ଓ ଆସନ୍ତାକାଲି କାଳବୈଶାଖୀ ସମ୍ଭାବନା। ସେପଟେ ପ୍ରବଳ ଗରମ ଯୋଗୁଁ ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ଜାଲ ସାର୍ଟିଫିକେଟ୍ର ଖୋଲୁଛି ଗୁମର। ଡାକ ଓ ଶିକ୍ଷା ବିଭାଗରେ ନକଲି ସାର୍ଟିଫିକେଟ୍ ଧରାପଡ଼ିବା ପରେ ମହାଡାକପାଳଙ୍କ ଚିଠି। ମାମଲାର ସିବିଆଇ ତଦନ୍ତ ପାଇଁ ଲେଖିଲେ। ଆଉ କେଉଁ ବିଭାଗ ସହ ଅନ୍ୟ କେଉଁ ରାଜ୍ୟକୁ ଲମ୍ବିଛି ଚେର, ତଦନ୍ତ ପାଇଁ ଚିଠି। ପାରାଦୀପର ଗଭୀର ସମୁଦ୍ରରେ ଅପରେସନ ସାଗର କବଚ। ଆଜିଠାରୁ 2 ଦିନ ଧରି ଚାଲିବ ଚଳିତ ବର୍ଷର ପ୍ରଥମ ମିଳିତ ସମରାଭ୍ୟାସ। କୋଷ୍ଟଗାର୍ଡ, କଷ୍ଟମ, ସିଆଇଏସ୍ଏଫ୍ ସହ ସାମିଲ ହେବେ 18ଟି ବିଭାଗର ସଦସ୍ୟ। ଜଳଦସ୍ୟୁଙ୍କ ଉପରେ ରହିବ ସତର୍କ ନଜର। ଚନ୍ଦନେଶ୍ୱରରେ ପ୍ରସିଦ୍ଧ ଚଡ଼କ ମେଳାର ଆଜି ତୃତୀୟ ଅର୍ଘ୍ୟ। ମନ୍ଦିରରୁ ସ୍ୱୀକୃତି ପ୍ରସ୍ତାବ ନେଇ କାମିନୀ ଅସୁରୁଣୀ ଘରକୁ ପାଟ ପଟୁଆର ସହ ଗଲେ ସେବାୟତ। ବୁଧବାର ନୀଳ ପର୍ବରେ ହେବ ମହାଦେବ ଓ କାମିନୀଙ୍କ ବିବାହ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ସାରା ବିଶ୍ୱରେ ଛେନାପୋଡ଼ର ପ୍ରଚାର ପ୍ରସାର ଲାଗି ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଆରମ୍ଭ। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନର ଉଦ୍ୟମ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ ଦିବସ ପାଳିବାକୁ ନିର୍ଦ୍ଦେଶ।